ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ତୋ ପାଇଁ ତୋରି ପାଇଁ ଦେଖିବେ ରୋହିର ମୁଣ୍ଡ ଆଉ କିଛି କାମ ଦେଉନି ଏବଂ ସିଏ ପାଗଳ ହେଇଗଲାଣି। ହଁ ଦର୍ଶକ ବନ୍ଧୁ, ଚିକି ଆଉ ରୁହି ଭିତରେ ଚାଲିଥିବା ଧମାକାଦାର ଟକ୍କର ଭିତରେ ଚିକିର ହିଁ ବିଜୟ ହେଉଛି ଆଉ ରୁହିର ହିଁ ହାର ହେଉଛି। ସେ ସେଇ ଭିତରେ ରୁହିର ମୁଣ୍ଡ ଆଉ କିଛି କାମ କରୁନି ଆଉ ତା'ର ସବୁ ଅପସନ୍ ଫେଲ୍ ମାରିଲା ଭିତରେ ଗୋଟିଏ ବି ଅପସନ୍ ରହିଗଲା। ଗୋଟିଏ ଅପସନ୍ ହେଉଛି ଫିଙ୍ଗର ପ୍ରିଣ୍ଟ। ଏମିତି କରିକି ଜେଜେମାଠୁ ବି ରୁହି ମାଡ଼ ଖାଇସାରିଲାଣି ଓ ଘରର ସଦସ୍ୟମାନଙ୍କ ସହିତ ବି ଅପମାନ ଖାଇସାରିଲାଣି। ସେ ବହୁତ ବରଦାସ୍ତ କଲାଣି। ଏବେ ଥାଇ କହୁଛି କି ଚିକି, ତୁ ବ୍ୟସ୍ତ ହନି, ଦୁର୍ଗାରୁ ଚିକି ଫେସ୍ କେମିତି କଢ଼ାଯିବ ସେଇଟା ମୁଁ ଠିକ୍ ଭଲ ଭାବରେ ଜାଣିଛି ଆଉ ସେଇଟା ମୁଁ କାଢ଼ିକି ହିଁ ରହିବି, ପୁଣି ରାତି ପାହିଲା ଆଗରୁ। ଆଉ ତା'ର ଚିକି କଥା ସେପଟେ ରାମ ଚିକିକି ମଲମ ଲଗାଇଲା ବେଳେ ରୁହିକି ଟିକେ ଆଡ଼ ଆଖିରେ ନ ନେଇ ସେଠାରୁ ଚାଲିଯାଆନ୍ତି। ଆଉ ଏପଟେ ଯଶୋଦା ମା ଆଗରେ ଚିକି କାନ୍ଦି କାନ୍ଦି କହନ୍ତି କି ମମ୍, ଦେଖିଲ ତ, ସେ ମୋଠୁ ପ୍ରତିଶୋଧ ନେବା ପାଇଁ ମୋ ବାପାଙ୍କୁ ବି ଛାଡ଼ୁନି, ପ୍ରତ୍ୟେକ ମୁହୂର୍ତ୍ତରେ ବାପାଙ୍କୁ ଟର୍ଚର କରୁଛି ଆଉ ମୋ ବାପା ଏବେ ଭଲ ଅବସ୍ଥାରେ ନାହାନ୍ତି। ଯଶୋଦା ମା ଦୁର୍ଗାକୁ ସାନ୍ତ୍ୱନା ଦେଇ କହନ୍ତି କି ନା ଦୁର୍ଗା, ଏ ତୋର କାନ୍ଦିବାର ସମୟ ନୁହଁ। ନିଜ ଦୁଃଖ କଷ୍ଟକୁ ନିଜ ଛାତିରେ ଚାପି ରଖ। ମୁଁ ସବୁ କଷ୍ଟ ବୁଝିପାରୁଛି। ଏବେ ବି ରୋହିତ ତୋ ରିପୋର୍ଟର ଅପେକ୍ଷାରେ। ତୁ ଏଇଟା କାନ୍ଦିବାର ସମୟ ନୁହଁ, ବାସ୍ ନିଜକୁ ଷ୍ଟ୍ରଙ୍ଗ କର। ଯଦି କିଛି ଛୋଟ ଭୁଲ ହେଇଯାଏ ଆଉ ତାର ହିଁ ଜିତ୍ ହେବ ଆଉ ତୋର ହିଁ ହାର ହେବ। ଚିକି ଥାଇ କହିବ, ନାଇଁ ମମ୍, ମୁଁ ନିଜକୁ ଷ୍ଟ୍ରଙ୍ଗ କରିଛି। ଇଏ ଦୁର୍ଗା ଫେରିଛି ସତ ସାମ୍ନା କରିବା ପାଇଁ ଆଉ ସତ ଜାଣିବା ପାଇଁକା। ମା କହିବେ, ସାବାସ ବେଟା, ଆମେ ସେ ପର୍ଯ୍ୟନ୍ତ କୌଣସି ଭୁଲ ଷ୍ଟେପ୍ ନେବାନି ଯେ ପର୍ଯ୍ୟନ୍ତ ସତ ସାମ୍ନାକୁ ନ ଆଣିଛେ ଆଉ ରାମଙ୍କର ସତ ଯେପର୍ଯ୍ୟନ୍ତ ନ ଜଣାପଡ଼ିଛି। ସେ ଝିଅ ତ ବର୍ତ୍ତମାନ ଏଇନେ ପାଗଳ ହେଇଯିବ, ପାଗଳ ଦିଟା ବୁଲିବ। ହଁ ଦର୍ଶକ ବନ୍ଧୁ, ରୁହି ବର୍ତ୍ତମାନ ଏଇନେ ପାଗଳ ହେଇଯାଇଛି। ଠିକ୍ ସେତିକିବେଳେ ଅନୁଜଙ୍କ ରୁମ୍କୁ ପଶି ଆସେ ରୁହି ଓ ଅନୁଜ କ'ଣ ଗୋଟେ ଇଶାରା ଦିଅନ୍ତି। ସବୁ ଫ୍ରେଣ୍ଡସ୍, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।